ଦଶହରା ସମୟ ମା ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ମା ସିଂହବାହିନୀ ଦୁର୍ଗା ସିଏ ଧରାପୃଷ୍ଠରେ ଅବତରଣ କରି ମହିଷାସୁରକୁ ମାରି ଶାନ୍ତି ଫେରେଇଥିଲେ। ତ ଏଇ ଅବସରରେ ଆପଣ ଓଡ଼ିଶାବାସୀଙ୍କ ପାଇଁ, ଆପଣଙ୍କର ଜିଲ୍ଲାର ସମସ୍ତ ଭାଇମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ସମସ୍ତ ଜଗତସିଂହପୁର ଜିଲ୍ଲା ଭାଇମାନଙ୍କ ପାଖରେ ମୋର ହୃଦୟରୁ ପ୍ରଣାମ। ତ ସମସ୍ତ ଭାଇମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହୁଛି, ନିବେଦନ ରହୁଛି, ଅନୁରୋଧ ରହୁଛି କି ସମସ୍ତେ ଭାଇମାନେ ଏକଜୁଟ ହୁଅନ୍ତୁ, ଏକ ହୁଅନ୍ତୁ। ଆଉ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ଆଶୀର୍ବାଦ ମୋର ଜଗତସିଂହପୁର ଜିଲ୍ଲାର ଭାଇମାନଙ୍କ ଉପରେ ସଦା ସର୍ବଦା ଥାଉ। ଏଭଳି ସମୟ ଆସିବ, ପାଖେଇ ଆସିଲାଣି, ତ ସେ ସମୟ ଆସିଲେ ଆମେମାନେ ନିଶ୍ଚିନ୍ତ ଦେଖାଇଦେବୁ। ଆଉ ମହିଷାମର୍ଦ୍ଦିନୀ ମାଙ୍କର ଆମ ଉପରେ ସଦା ସର୍ବଦା ଆଶୀର୍ବାଦ ରହିଛି ଯେ ସରକାରଙ୍କୁ ଆମେ ନିଶ୍ଚିନ୍ତ ଦେଖାଇଦେବୁ ଆମ ଅଧିକାର ଫେରାଇ ଦେବା ପାଇଁ। ଯଦି ନ ଦିଅନ୍ତି, ଆମେ ଜୋର ଜବରଦସ୍ତ କେମିତି ହାସଲ କରିବାକୁ ଚିନ୍ତା କରିବୁ। ନଚେତ୍ ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମର ଅଧିକାର ଆମେ ସାବ୍ୟସ୍ତ କରିବୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟଟି ଦିଅନ୍ତୁ।
ନମସ୍କାର, ମୁଁ ଚନ୍ଦ୍ରକାନ୍ତ ଦାସ, ଜଗତସିଂହପୁର ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘ ପରିବାରର ଗୋଟେ ସମ୍ପାଦକ ଦାୟିତ୍ୱରେ ରହିଛି।
ଆଜ୍ଞା, ଆସନ୍ତା ଏଇ ଯେଉଁ ଆଜ୍ଞା ନବରାତ୍ରି ଆସୁଛି ବା ମା ଦୁର୍ଗାଙ୍କର ପୂଜା ଅବସରରେ କାଶତଣ୍ଡି ଫୁଲରେ ବର୍ତ୍ତମାନ ମାଟି ମା ପୁରା ହସ ହସ ମୁଖରେ ଉଲ୍ଲସିତ ହେଉଛି, ତା ଭିତରେ ଆପଣ ସେଇ ମହିଷାମର୍ଦ୍ଦିନୀ ମାଙ୍କ ପାଖରେ କ'ଣ ଅଳି ରଖିବେ ଆପଣମାନଙ୍କର ସଂଗଠନ ପାଇଁ?
ସେଇ ଦୁର୍ଗା ଦୁର୍ଗତି ନାଶିନୀ ମାଆଙ୍କ ପାଖରେ ଏତିକି ନିବେଦନ ରହିବ ଯେ ଏ ସାରା ଓଡ଼ିଶାର, ଏ ଓଡ଼ିଶାବାସୀ ଡ୍ରାଇଭର ବନ୍ଧୁମାନଙ୍କର ଯେଉଁ ହଜିଯାଇଥିବା ମାନ ସମ୍ମାନ, ଆମର ନ୍ୟାଯ୍ୟ ଦାବି ଆଉ ଆମର ମାନ ଇଜ୍ଜତ ବା ଆମର ପାରିଶ୍ରମିକ ମିଳୁନାହିଁ, ଆମେ ସେଇ ବାବଦରେ ବହୁତ ବୁଲି ବୁଲି ଭାଇମାନଙ୍କ ପାଖରେ ବାର୍ତ୍ତା ବାଣ୍ଟୁଛୁ।